ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା। ଅନୁଗୁଳ ଛେଣ୍ଡିପଦାରେ ବୁଲିଲା ଖଣ୍ଡା କଟୁରୀ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ପିପିଲିରେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ସମିତି ସଭ୍ୟଙ୍କ ସହ 2 ଆହତ। ଆଠଗଡ଼ରେ ମାରଣାସ୍ତ୍ରରେ ଆକ୍ରମଣ, 5 ଆହତ। ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ସହଯୋଗୀଙ୍କୁ ଆକ୍ରମଣ ଘଟଣା। ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ପିଏସ୍ଓ ଫେରାର। ଗତ ବୁଧବାର ପଣ୍ଡୁଆ ଗ୍ରାମରେ ସୌମ୍ୟଙ୍କ ସହଯୋଗୀ ବସନ୍ତ ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ବଦ୍ରୀଙ୍କ ସମର୍ଥକ। ଭୋଟ ପୂର୍ବରୁ ଅନ୍ଧାରୀ ବିଜେ। ପୁରୀ କଣାସରେ ଟଙ୍କା ବଣ୍ଟା ବେଳେ ଧରାପଡ଼ିଲେ ମିଶନ ଶକ୍ତି ମହିଳା। କାଗଜ ପ୍ୟାକେଟରେ ଟଙ୍କା ବାଣ୍ଟୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ସେପଟେ କଟକ ଇମାମନଗରରେ ଟଙ୍କା ବାଣ୍ଟି ଗିରଫ ହେଲେ ଅଙ୍ଗନବାଡ଼ି ଦିଦି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ନାରାୟଣୀ ଛକ ନିକଟରେ ସିରିଜ ସଡ଼କ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବିୟର ବୋଝେଇ ଟ୍ରକ୍ ମାଇନ୍ସ ଟ୍ରକ୍କୁ ଦେଇଥିଲା ଧକ୍କା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବାରିପଦାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଇରଙ୍ଗପୁର ଓ ପରେ ବାରିପଦା ଛଉପଡ଼ିଆଠାରେ ଆୟୋଜିତ ସମାବେଶରେ ହେବେ ସାମିଲ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। 48 ଆସନ ପାଇଁ ଭୋଟ ଦେଇ ନେତା ବାଛିବେ ଜନତା। 20ରୁ ଅଧିକ ହେଭିୱେଟ୍ଙ୍କ ଅଗ୍ନିପରୀକ୍ଷା। ସେପଟେ ଶନିବାର ଦେଶର 58 ଲୋକସଭା ଆସନରେ ପଡ଼ିବ ଭୋଟ। ଆଇପିଏଲ୍ ପ୍ଲେ ଅଫ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ରାଜସ୍ଥାନ ରୟାଲ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ବିଜୟୀ ଟିମ୍ ଆସନ୍ତା 26ରେ କୋଲକାତା ସହ ଖେଳିବ ଫାଇନାଲ। ହାଇ ସ୍କୋରିଂ ମ୍ୟାଚ୍ ନେଇ ଆଶାବାଦୀ କ୍ରିକେଟ ପ୍ରେମୀ।